ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗାଡ଼ି ସହ ସମ୍ପୂର୍ଣ୍ଣ ଜଳିଗଲେ ଡ୍ରାଇଭର, ହେଲ୍ପର। ଏଭଳି ଏକ ହୃଦୟ ବିଦାରକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରିମୁଳି ମୁଖ୍ୟ ବଜାରଠାରୁ ଅଳ୍ପ କିଛି ଦୂର ନାରଦପୁରଠାରେ। ଏହି ରାସ୍ତାଟି ଖଣି ଖାଦାନ ସହର ଯୋଡ଼ା ବଡ଼ବିଲକୁ ସଂଯୋଗ କରିଥାଏ। ଏହି ରାସ୍ତା ଦେଇ ଲୌହ ଖଣିଜ ପରିବହନ ନିମନ୍ତେ ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଅଳ୍ପ କିଛି ସମୟ ପୂର୍ବେ ଉନ୍ନତମାନର ରାସ୍ତା ହୋଇଛି ସତ, କିନ୍ତୁ ସଠିକ୍ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଏଭଳି ହୃଦୟ ବିଦାରକ ଦୁର୍ଘଟଣା ନୀତିଦିନିଆ କଥା ହୋଇଗଲାଣି। ଦିନକୁ ଦିନ ରକ୍ତମୁଖା ହୋଇ ଉଠିଛି ଏହି ରାସ୍ତା। ଲୁଟି ଚାଲିଛି ଗୋଟେ ପରେ ଗୋଟେ ମୂଲ୍ୟବାନ ଜୀବନ ଏବଂ ଏଥିସହିତ କିଛି ଅଣକୌଶଳୀ ଡ୍ରାଇଭର ଓ ହେଲ୍ପରମାନେ ମଧ୍ୟ ଏଭଳି ଦୁର୍ଘଟଣା ପ୍ରତି ନିଶ୍ଚୟ ଭାବେ ଦାୟୀ ଏବଂ ଏହିସବୁ ସମସ୍ୟାର ପରିଣତି ଆଜି ଘଟିଛି ନାରଦପୁରଠାରେ। ଏକ ଟ୍ରଲର ଏକ ହାଇୱାକୁ ଧକ୍କା ଦେବା ଫଳରେ ହଠାତ୍ ଟ୍ରଲରରେ ନିଆଁ ଲାଗିଯାଇଥିଲା ଏବଂ ଡ୍ରାଇଭର ଓ ହେଲ୍ପର ନିଜକୁ ନିଜେ ବଞ୍ଚାଇବା ପୂର୍ବରୁ ଏହି ନିଆଁରେ ଜୀବନ୍ତ ଭାବରେ ଦଗ୍ଧ ହୋଇଯାଇଛନ୍ତି। ଏହି ହୃଦୟ ବିଦାରକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରିମୁଳିରୁ ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।